ଭାଦ୍ରବ ମାସରେ ଶୁଖିଲା ପଡ଼ିଛି ଚାଷ ଜମି। ସ୍ୱଳ୍ପ ବର୍ଷା ଯୋଗୁଁ ଉଜୁଡ଼ିବାକୁ ବସିଲାଣି ଧାନ ଫସଲ। ବର୍ଷା ଉପରେ ନିର୍ଭର କରି ଚାଷ କରୁଥିବା ଦେବଗଡ଼ ଜିଲ୍ଲାର ଚାଷୀ ଏବେ ଚିନ୍ତାରେ। ବର୍ଷା ଅଭାବ ଯୋଗୁଁ ଚାଷ କାମ ଆଗେଇ ପାରୁନଥିବା ବେଳେ ଚାଷ ଜମିରେ ଗାଈ ଗୋରୁ ଛାଡ଼ିଲେଣି ଚାଷୀ।
ଆଷାଢ଼ ଯାଇ ଶ୍ରାବଣ ଗଲା, ଭାଦ୍ରବରେ ବି ବର୍ଷାର ଦେଖା ନାହିଁ। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଦେବଗଡ଼ ଜିଲ୍ଲାରେ ମରୁଡ଼ି ସ୍ଥିତି। ଚଳିତ ବର୍ଷ 32,500 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ମରୁଡ଼ି ଆଶଙ୍କାରେ ଦିନ କାଟୁଛି ଚାଷୀ। ଜୁନ୍ ମାସରେ 224 ବଦଳରେ 195, ଜୁଲାଇ ମାସରେ 447 ବଦଳରେ 292 ଏବଂ ଅଗଷ୍ଟ ମାସରେ 443 ବଦଳରେ ମାତ୍ର 160 ମିଲିମିଟର ବର୍ଷା ହୋଇଛି। ଜମି ଫାଟି ଆଁ କରିଥିବା ବେଳେ ଆଗକୁ ବର୍ଷା ହେଲେ ବି ଅମଳ ଆଉ ଭଲ ହେବନି। ଜିଲ୍ଲାରେ ପ୍ରାୟ 50% କମ୍ ବର୍ଷା ହୋଇଥିବାରୁ 100% ରୁଆ ବେଉଷଣ ହୋଇପାରିନି। ଯେତକ ଚାଷ ହୋଇଥିଲା ତାହା ବି ନଷ୍ଟ ହେବାକୁ ବସିଲାଣି।
15-20 ଦିନ ହେଲାନ ବର୍ଷା ନାଇଁ ହେବାର୍, ମାଟିରା ଫାଟିକିରି ଚିରା ଚିରା ହେଲାନ। ଯେଉଁ ବର୍ଷା ହେଉଛି ବି ମାଟି ଭିଜୁନି।
ଆଦୌ ବର୍ଷା ନାହିଁ। ଧାନ କ୍ଷେତ ମାନେ ସବୁ ମରି, ଧାନ ମାନେ ମରିକିରି ମାଟି ଫାଟି ଯାଇଛି। ଆଉ ତା ଚାଷ କରିବା ତ ବହୁତ ବାଧାବିଘ୍ନ ହୋଇଛି।
ଏଇଟାକୁ ଆଜ୍ଞା ପାଣିରେ ମୋଟରରେ ଚଲେଇକିରି କରୁଛୁଁ। ଆଉ ଏଇଟା ଲଘୁଚାପଟା ଯେଉଁ ଆସିଛି, ଲଘୁଚାପଟା ଯଦି ହେବ ହେଲେ ତ କିଛି କିଛି ପାଇମୁ।
ଭାଦ୍ରବ ମାସରେ ବି ବର୍ଷା ହେଉନଥିବାରୁ ଚାଷ ଜମିରେ ଗାଈ ଗୋରୁ ଛାଡ଼ିଲେଣି। ଏହାସହ ଯେଉଁଠି ସମ୍ଭବ ଚାଷ ଜମିକୁ ପାଣି ମୋଟର ଯୋଗେ ଜଳ ମଡ଼ାଯାଉଛି। ଧାର କରଜ କରି ଚାଷ କାମ କରିଥିବା ବେଳେ କିପରି ଋଣ ପରିଶୋଧ କରିବେ ଚାଷୀ, ସେ ନେଇ ଚିନ୍ତାରେ। ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବାକୁ ଦାବି କରାଯାଇଛି। ସେପଟେ ସ୍ୱଳ୍ପ ବୃଷ୍ଟିପାତକୁ ସ୍ୱୀକାର କରିବା ସହ ସରକାରଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ।
ଆମ ଦେବଗଡ଼ ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ ଓ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ।
ଖର୍ଚ୍ଚ ବାର୍ଚ୍ଚ କରିଛୁ, ଲକ୍ଷ ଲକ୍ଷ ଟଙ୍କା ଲୋନ୍ ବାଡ଼ି ଆଣିକିରି ଆମର କେସିସିରୁ ଆଣିଛୁ, ହାତ ମଜୁରୀ କରିକିରି ଲୋନ୍ ଆଣିଛୁ, କିନ୍ତୁ ଆଉ ଏବେ ସେଟା ଭରଣ କରିହେବ ନାହିଁ।
ଯେତେ ବର୍ଷା ହେବା କଥା ତାଠୁ କମ୍ ହେଇଛି। ଆମର ଜୁନ୍ ମାସରେ 20% ମାନେ କମ୍ ଅଛି, ଜୁଲାଇରେ 65%, ସେଇଭଳି ଅଗଷ୍ଟ ମାସରେ ବର୍ତ୍ତମାନ ସୁଦ୍ଧା ଆମର 72% କମ୍ ଅଛି। ଆମେ ଏଇଟା ହିଁ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରୁଛୁ।
ଚଳିତ ବର୍ଷ ଏପ୍ରିଲ ଓ ମେ ମାସରେ ଭଲ ବର୍ଷା ହୋଇଥିଲା। ଏହାକୁ ଦେଖି ଚାଷୀ ଚାଷ କାମ ଆରମ୍ଭ କରିଥିବା ବେଳେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଏବେ ଉଜୁଡ଼ିବାକୁ ବସିଲାଣି ଚାଷ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।